ନମସ୍କାର, ମୁଁ ବନ୍ଦିତା। ରାଜ୍ୟକୁ ବନ୍ୟା ପରେ ଏବେ ବାତ୍ୟା ଭୟ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଆସିପାରେ 3ରୁ 4 ବାତ୍ୟା। ଏନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ବଙ୍ଗୋପସାଗରରେ 3ରୁ 4 ଏବଂ ଆରବ ସାଗରରେ ସୃଷ୍ଟି ହୋଇପାରେ ଗୋଟିଏରୁ ଦୁଇଟି ବାତ୍ୟା। ଏଥିପାଇଁ ଓଡ଼ିଶାକୁ ବି ବାତ୍ୟା ଭୟ ଥିବା ଆଶଙ୍କା। ଏହାକୁ ନେଇ ଆଜିର ଆଲୋଚନା। ଆସୁଛି ଚାରିଟି ବାତ୍ୟା। ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ଆସିପାରେ 3ରୁ 4 ବାତ୍ୟା। ଏନେଇ ଆଶଙ୍କା କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ବଙ୍ଗୋପସାଗରରେ 3ରୁ 4 ଏବଂ ଆରବ ସାଗରରେ ଗୋଟିଏରୁ ଦୁଇଟି ବାତ୍ୟା ଆଶଙ୍କା ରହିଛି। ମୌସୁମୀ ଆସିବା ପୂର୍ବରୁ ଏବଂ ପ୍ରତ୍ୟାବର୍ତ୍ତନ ପରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ସାଧାରଣତଃ ବାତ୍ୟା ସୃଷ୍ଟି ହୋଇଥାଏ। ଏବେ ବାତ୍ୟା ନେଇ ଆଗୁଆ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ। ବାତ୍ୟା ହେଲେ ଓଡ଼ିଶାକୁ ବିଶେଷତଃ ଭୟ ରହିଥାଏ। ତେଣୁ ଏହି ସମୟରେ ମଧ୍ୟ ଓଡ଼ିଶାକୁ ବାତ୍ୟା ଭୟ ରହିଥିବା ଆଶଙ୍କା କରାଯାଉଛି। ତେବେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ଯେଉଁ ଆକଳନ ବର୍ତ୍ତମାନ କରିଛନ୍ତି ଯେ ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ 3ରୁ 4ଟି ବାତ୍ୟା ଆସିପାରେ ଏବଂ ବଙ୍ଗୋପସାଗରରେ 3ରୁ 4ଟି ବାତ୍ୟାର ପ୍ରଭାବ ଦେଖା ଦେଇପାରେ ଏବଂ ତା ସହିତ ଆରବ ସାଗରରେ ଗୋଟିଏରୁ ଦୁଇଟି ବାତ୍ୟା ଆଶଙ୍କା ରହିଛି। ବାତ୍ୟା ହେଲେ ଓଡ଼ିଶାକୁ ମଧ୍ୟ ବିଶେଷ ଭୟ ରହୁଛି। ଏନେଇକି ଅଧିକ ଆଲୋଚନା କରିବା। ଆମ ସହିତ ମୋ ସହଯୋଗୀ ଅଛନ୍ତି ନ୍ୟୁଜ୍ ରୁମ୍ରେ ଲକ୍ଷ୍ମୀ ନାରାୟଣ ଏବଂ ଅନ୍ୟ ପକ୍ଷରେ ଅଛନ୍ତି ପାଣିପାଗ ବିଶେଷଜ୍ଞ, ଫୋନ୍ ଯୋଗେ ଅଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବୁ, ଆମେ ଅକ୍ଟୋବରକୁ ବେଶୀ ବାତ୍ୟା ପ୍ରବଣ ବୋଲି କହୁ, କଣ ପାଇଁ ଏ କନସେପ୍ଟ ଆମ ଭିତରେ ଅଛି ଏବଂ ଅକ୍ଟୋବରରେ କଣ ପାଇଁ ବାତ୍ୟା ପାଇଁ ପାଗ ଅନୁକୂଳ ରହିଥାଏ?
ଆମର ପ୍ରି ମନସୁନ ଆଉ ଗୋଟେ ହେଲା ପୋଷ୍ଟ ମନସୁନ। ପ୍ରି ମନସୁନ ଆପଣଙ୍କର ମାର୍ଚ୍ଚ, ଏପ୍ରିଲ, ମେ, କିଛିଟା ବି ଜୁନ, ଆଉ ପୋଷ୍ଟ ମନସୁନରେ ଅକ୍ଟୋବର ଆଉ ନଭେମ୍ବର। ଆମର କଣ ହୁଏ କି ମନସୁନ ଟାଇମରେ ବାତ୍ୟା ଆସେନି, କାରଣ ବାୟୁର ଯୋଉ ଚଳନ ଥାଏ ସେଇଟା ତଳ ଭାଗରେ ଦକ୍ଷିଣ ପଶ୍ଚିମ ଥିଲାବେଳେ ଉପର ଭାଗରେ ଆମର ଉତ୍ତର ପୂର୍ବ ଥାଏ। ତେଣୁ ଆମେ ତାକୁ କହୁଛୁ ୱିଣ୍ଡ ସିୟର। ଯେତେବେଳେ ସେଇ ବାୟୁ ଚଳନଟା ଡିଫରେଣ୍ଟ ଡାଇରେକ୍ସନ ଥାଏ, ୱିଣ୍ଡ ସିୟର ବହୁତ ଅଧିକା ଥାଏ, ସିଏ ଆପଣଙ୍କୁ ସାଇକ୍ଲୋନ ଫର୍ମେସନ କରିବାକୁ ଦବନି। ଯେତେବେଳେ ମନସୁନର ପ୍ରତ୍ୟାବର୍ତ୍ତନ ହେଇଯାଏ ଅକ୍ଟୋବର ନଭେମ୍ବର ମାସରେ, ସେତେବେଳେ ବାତ୍ୟାର ସୃଷ୍ଟିର ସମ୍ଭାବନା ଥାଏ। ଆଉ ଆମର ଯୋଉ ମେଜର ବାତ୍ୟା ଯେମିତି ଓଡ଼ିଶା ସୁପର ସାଇକ୍ଲୋନ, ଫାଇଲିନ, ହୁଡ, ଏସବୁ ହେଲା ପୋଷ୍ଟ ମନସୁନ ବାତ୍ୟା, ଯୋଉଟା ଅକ୍ଟୋବର ଆଉ ନଭେମ୍ବର। ତେଣୁ ସେଇଟା ବେଶୀ ଚାନ୍ସେସ୍ ଥାଏ। କିନ୍ତୁ ଲାଷ୍ଟ 3 ବର୍ଷ ହେଲା ମନସୁନ ପ୍ରତ୍ୟାବର୍ତ୍ତନର ଲେଟ୍ ହଉଛି, ସେପ୍ଟେମ୍ବର ଅକ୍ଟୋବର ହେଇଯାଉଛି। ସେଇଥିପାଇଁ ଆପଣ ଦେଖିବେ ପୋଷ୍ଟ ମନସୁନ ବାତ୍ୟା ହଉନି, ଆମର ପ୍ରି ମନସୁନରେ ମେଜର ବାତ୍ୟା ରହିଯାଉଛି।
ଆଚ୍ଛା, ପ୍ରଭାବ ଯଦି ଦେଖିବା ଆପଣଙ୍କର ପ୍ରି ମନସୁନ ଏବଂ ପୋଷ୍ଟ ମନସୁନ ଭିତରେ କୋଉଟା ବେଶୀ ଇଫେକ୍ଟିଭ ରହିଥାଏ, କୋଉଟା ବେଶୀ ତାର କ୍ଷୟକ୍ଷତିର ଛାପ ଛାଡ଼ିଥାଏ?
ନା, ଆପଣ ଯଦି ବିଗତ 100 ବର୍ଷର ଡାଟା ନେବେ, ଆମର ସବୁବେଳେ ପୋଷ୍ଟ ମନସୁନ ଟା ଭେରି ଫେରୋସିୟସ ଥାଏ, ଯୋଉଟା ଆମର ବଡ ବଡ ବାତ୍ୟା ସବୁ ପୋଷ୍ଟ ମନସୁନରେ ହୁଏ ଆଉ ସେଇଟା ଲ୍ୟାଣ୍ଡଫଲ କରେ ଓ ଆମର ଆନ୍ଧ୍ର ହଉ, ଓଡିଶା ହଉ, ୱେଷ୍ଟ ବେଙ୍ଗଲ ଆଉ ବହୁତ ଡ୍ୟାମେଜ କରିଥାଏ। କିନ୍ତୁ ଏବେ ଗୋଟେ ନୂଆ ଟ୍ରେଣ୍ଡ ଆସୁଛି। ଲାଷ୍ଟ 4-5 ବର୍ଷ ହେଲା ଆମେ ଦେଖୁଛୁ ପୋଷ୍ଟ ମନସୁନରେ ବାତ୍ୟା ନାହିଁ, ମନସୁନର ପ୍ରତ୍ୟାବର୍ତ୍ତନ ଲେଟ୍ ହଉଛି। ପ୍ରି ମନସୁନରେ ଆମର ପ୍ରତି ବର୍ଷ ଗୋଟେ ମ୍ୟାଣ୍ଡେଟରଲି ବାତ୍ୟା ଆସୁଛି ଆଉ ସେଟା ସିଭିୟର ବାତ୍ୟା ହଉଛି। ମାନେ ଆପଣ ଅମ୍ଫାନ ଦେଖିଲେ ସୁପର ସାଇକ୍ଲୋନ ହେଇଗଲା, ଫାଇଲିନ ଦେଖିଲେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ହେଲା, ୟାସ୍ ଦେଖିଲେ, ଏ ବର୍ଷ ଆସାନି ଦେଖିଲେ, ଇଏ ଗୋଟେ ନୂଆ ଟ୍ରେଣ୍ଡ ମିଳୁଛି। କିନ୍ତୁ ଇନ ଜେନେରାଲ ଆପଣ କହିବେ ଯେ ପୋଷ୍ଟ ମନସୁନ ବାତ୍ୟାଟାର ଫେରୋସିୟସଲି ବେଶୀ ଥାଏ।
ଆଜ୍ଞା, ଠିକ ଅଛି ପ୍ରଫେସର ପଟ୍ଟନାୟକ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ନ୍ୟୁଜ୍ ରୁମ୍କୁ ଟିକେ ଯିବା, ସେଠାରେ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଆନ୍ତର୍ଜାତିକ ପାଣିପାଗ ବିଶେଷଜ୍ଞ ଯେଉଁ ଆକଳନ କରିଛନ୍ତି କି ଅକ୍ଟୋବର ମାସରେ 3ରୁ 4ଟି ବାତ୍ୟାର ପ୍ରଭାବ ରହିବ ବଙ୍ଗୋପସାଗରରେ, ପୁରା ଡାଟା କ'ଣ ସେ ରଖିଛନ୍ତି ଏବଂ କ'ଣ କେମିତି ଆକଳନ ବର୍ତ୍ତମାନଠୁ?
ବିଲକୁଲ ବନ୍ଦିତା, ଯାହା ବର୍ତ୍ତମାନ ସନ୍ଦୀପ ସାର୍ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ପ୍ରି ମନସୁନ୍ ଆଉ ପୋଷ୍ଟ ମନସୁନ୍ ଏହାକୁ ବାତ୍ୟା ଯେଉଁ ସିଜନ୍ କୁହାଯାଏ, ଆମେ ଟିକେ ତାକୁ ଦେଖିବା, ଗ୍ରାଫିକାଲି ଦେଖିବା ଏବଂ ଟିକେ ଭାରତ ମାନଚିତ୍ର ଏବଂ ଓଡ଼ିଶାର ଉପକୂଳ ସ୍ତରକୁ ନେଇକି ଆମେ ତାକୁ ଡେସ୍କ୍ରାଇବ୍ କରିବା। ସେଇ ଯେଉଁ ସନ୍ଦୀପ ସାର୍ ଯେଉଁ କଥା କହିଲେ, ତାକୁ ଟିକେ ଆମେ ଭଲ ଭାବରେ ଦେଖେଇବା, ବୁଝେଇବାକୁ ଚେଷ୍ଟା କରିବା ପ୍ରକୃତରେ କେମିତି, କାହିଁକି ବାତ୍ୟାଟାକୁ ଆସେ ଏବଂ କେମିତି ଆସେ ବାତ୍ୟା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଭାରତ ମାନଚିତ୍ର ଏବଂ ବେ ଅଫ୍ ବେଙ୍ଗଲ ଏଇଟା ରହିଲା ଆପଣଙ୍କର, ଓଡ଼ିଶା ଏଇ ପାଖାପାଖି ରହିଲା। ଟିକେ ଆକୁ ଜୁମ୍ କରିଦେବା ଏବଂ ତାପରେ ଡେସ୍କ୍ରାଇବ୍ କରିବା ପ୍ରକୃତରେ କ'ଣ ଆର ଷ୍ଟାଟସ୍ କ'ଣ, କାହିଁକି ବାତ୍ୟା ଗୁଡ଼ାକ ଆସେ। ଆପଣ ଦେଖନ୍ତୁ, ଯେମିତି କହୁଥିଲେ ବାତ୍ୟାର ଦୁଇଟି ସିଜନ୍ ଥାଏ, ପ୍ରି ମନସୁନ୍ ଏବଂ ପୋଷ୍ଟ ମନସୁନ୍। ଏବଂ ଏପ୍ରିଲ, ମେ, ଜୁନ୍ ମାସରେ ଆପଣଙ୍କ ପ୍ରି ମନସୁନ୍ କଥା କୁହାଯାଏ ଏବଂ ଆପଣଙ୍କର ଅକ୍ଟୋବର, ନଭେମ୍ବର ମାସରେ ପୋଷ୍ଟ ମନସୁନ୍ କଥା କୁହାଯାଏ। ଯେଉଁ ବାତ୍ୟାର ଯେଉଁ ବାୟୁର ଚଳନ କଥା କୁହନ୍ତୁ, ଦେଖନ୍ତୁ, ଯେତେବେଳେ ଆମେ ଆଗରୁ ମଧ୍ୟ ବାତ୍ୟା ସମ୍ପର୍କରେ ଆଲୋଚନା କରୁଥିଲେ, ବେ ଅଫ୍ ବେଙ୍ଗଲରୁ ଗୋଟେ ଯେଉଁ ୱିଣ୍ଡ ରହେ, ବାୟୁର ଚଳନ ରହେ, ଇଏ ଓଡ଼ିଶା ଆଡ଼କୁ ଯେଉଁ ମୌସୁମୀ ଆସେ ଯେଉଁ ସମୟରେ, ସେଇ ସମୟରେ କ'ଣ ହୁଏ ନା ବାୟୁର ଚାପ ବହୁତ ମାନେ ରଖେ, ବହୁତ ମାଇନା ରଖେ ବାତ୍ୟାର ଫର୍ମେସନ୍ ପାଇଁ। ଯଦି ମୌସୁମୀ ସକ୍ରିୟ ଥାଏ, ତାହେଲେ ବାତ୍ୟା ଆସିବା କମ୍ ହେଇଥାଏ ଏବଂ ଯଦି ଯେତେବେଳେ ମନସୁନ୍ ଫେରିଯାଏ ବା ପ୍ରତ୍ୟାବର୍ତ୍ତନ କରିସାରେ, ତାପରେ ଯେକୌଣସି ଗୋଟେ ଫର୍ମେସନ୍ ବାତ୍ୟା ହେବାର ସମ୍ଭାବନା ଅଧିକ ଥାଏ। ଏହା ହିଁ ଗୋଟେ ମୁଖ୍ୟ ଟ୍ରେଣ୍ଡ ରହୁଛି ଯେଉଁ। କିନ୍ତୁ ବର୍ତ୍ତମାନ ଯେହେତୁ ପାଗରେ ପରିବର୍ତ୍ତନ ହେଉଛି, ଆପଣଙ୍କର ଜୈବ ବିବିଧତା କଥା କୁହନ୍ତୁ ବା ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଏହା ଫଳରେ କ'ଣ ହେଉଛି ନା ସମୁଦ୍ର ଉପକୂଳ ଯେତେବେଳେ 26 ଡିଗ୍ରୀ ସେଲସିୟସ୍ ବା ତାଠୁ ଅଧିକ ହେବ, ତାପରେ ସେ ଯଦି ସେ ଲଘୁଚାପ ସୃଷ୍ଟି ହୁଏ ବା ବାତ୍ୟା ଫର୍ମେସନ୍ ହୁଏ, ତାହେଲେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ଥାଏ। ଯେମିତିକି ଆମେ କହିପାରିବା ଯେ ବେ ଅଫ୍ ବେଙ୍ଗଲରେ ଆପଣଙ୍କର ଫନି ଆସିଥିଲା, ଆପଣଙ୍କର ପାଖାପାଖି ଫନି, ୟସ୍ କଥା କୁହନ୍ତୁ ବା ଆସେନି କଥା କୁହନ୍ତୁ, ଏଗୁଡ଼ିକ ଆପଣଙ୍କର ଆସିଥିଲା ଆପଣଙ୍କର ବେ ଅଫ୍ ବେଙ୍ଗଲରେ ପ୍ରି ମନସୁନ୍ ସମୟରେ ଏବଂ ଏହା ମେ ମାସରେ ଏ ବାତ୍ୟା ଆସିଥିଲା। କିନ୍ତୁ ଯେଉଁ ଅକ୍ଟୋବର ମାସରେ ବାତ୍ୟା ଆସିବା କଥା କହୁଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲସ୍, ଏକଥା ଆମେ କହିପାରିବା ସେ ଏଥିପାଇଁ ପ୍ରେଡିକ୍ସନ୍ କରିଛନ୍ତି, ସେ ଆକ୍ୟୁୱେଦରର ମୁଖ୍ୟ, ସେ ଏହା ପ୍ରେଡିକ୍ସନ୍ କରିଛନ୍ତି ବା ତାଙ୍କର ଯେଉଁ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ ମାସରେ ଯେଉଁ ବାତ୍ୟା ଚାରିଟି ଆସୁଛି ବୋଲି ଆମେ କହୁଛେ, ଇଏ ସମ୍ଭାବ୍ୟ ବାତ୍ୟାକୁ ନେଇ ଆମେ ଆଲୋଚନା କରୁଛେ। ପୁଣି ଥରେ କହି ରଖୁଛୁ, ସମ୍ଭାବ୍ୟ ବାତ୍ୟାକୁ ନେଇ ଆମେ ଆଲୋଚନା କରୁଛେ। କିନ୍ତୁ ବାତ୍ୟାର ବିହେଭିୟର, ବାତ୍ୟାର ନେଚର 24 ଘଣ୍ଟା ପୂର୍ବରୁ ମଧ୍ୟ କହିବା ସମ୍ଭବ ନୁହେଁ। କାରଣ ଆପଣ ଦେଖନ୍ତୁ, ପୂର୍ବର ଯେଉଁ ବାତ୍ୟା ଯାଇଛି, ସେଇ ବାତ୍ୟା ଗୁଡ଼ିକ 24 ଘଣ୍ଟା ପୂର୍ବରୁ ମଧ୍ୟ ସ୍ପଷ୍ଟ ଜଣାପଡ଼େନି ଏବଂ ବାତ୍ୟାର ଆଇ ଦେଖାଗଲା ପରେ ହିଁ ତାକୁ ଆମେ ଆକଳନ କରିଥାଉ, କେଉଁ ଆଡ଼କୁ ଯାଇପାରେ, କେଉଁଠି ଲ୍ୟାଣ୍ଡଫଲ୍ କରିପାରେ, ଗତି, ତୀବ୍ରତା, ବେଗ ଏସବୁ ଆମେ ଆକଳନ କରିଥାଉ। କିନ୍ତୁ ଏବେଠୁ ଅକ୍ଟୋବରରୁ ଡିସେମ୍ବର ଭିତରେ ବାତ୍ୟା ଯେଉଁ ସମ୍ଭାବ୍ୟ ବାତ୍ୟା ଆସିବା କଥା କୁହାଯାଉଛି, ଏହା ଏତେ କହିବା ଠିକ୍ ହେବ ନାହିଁ। କିନ୍ତୁ ଏକଥା ଆମେ ଦୃଢ଼ତା ସହିତ କହିପାରିବା ଯେ ଜାସନ୍ ନିକୋଲସ୍ ଯେତିକି ପ୍ରେଡିକ୍ସନ୍ କରିଛନ୍ତି, ଯିଏକି ଆକ୍ୟୁୱେଦରର ମୁଖ୍ୟ, ଯେତିକି ପ୍ରେଡିକ୍ସନ୍ କରିଛନ୍ତି, ତାଙ୍କର ପାଖାପାଖି 90ରୁ 99% ପ୍ରେଡିକ୍ସନ୍ ବା ତାଙ୍କର ଯେଉଁ ଆକଳନ ଠିକ୍ ଥାଏ। ସେଥିପାଇଁ ଆମ ଭିତରେ ଗୋଟେ ଭୟ ରହୁଛି ଯେ ଏଇ ଅକ୍ଟୋବରରୁ ଡିସେମ୍ବର ଭିତରେ ବାତ୍ୟା ଆସିପାରେ। କିନ୍ତୁ ଯେତେବେଳେ ମୌସୁମୀ ଅନିୟମିତତା ରହୁଛି, ବିଳମ୍ବରେ ଆସୁଛି, ବିଳମ୍ବରେ ଯାଉଛି, ସେଥିପାଇଁ ସନ୍ଦୀପ ସାର୍ ହୁଏତ ଭଲ ଭାବରେ ବୁଝେଇ ପାରିବେ ଯେ ଯେଉଁ ବିଳମ୍ବରେ ଯିବା କାରଣରୁ ଅକ୍ଟୋବର ମାସରେ ଯେଉଁ ବାତ୍ୟା ଆମେ କହୁଥିଲେ, ଆପଣ ଦେଖନ୍ତୁ, ଆଗରୁ ସୁପର ସାଇକ୍ଲୋନ କଥା କୁହନ୍ତୁ, ଗୁଡ଼ାଏ ବାତ୍ୟା ମୋ ପାଖରେ ତଥ୍ୟ ରହିଛି। ପରବର୍ତ୍ତୀ ସମୟରେ ଦର୍ଶକମାନଙ୍କୁ ବୁଝେଇବି ଯେ ଅକ୍ଟୋବର ମାସରେ କେଉଁ ବର୍ଷ ଅକ୍ଟୋବର ମାସରେ କିଭଳି ବାତ୍ୟା ଆସିଥିଲା, ସେ ସମ୍ପର୍କରେ ସୂଚନା ଦେବି। କିନ୍ତୁ ଏକଥା ଆମେ କହିପାରିବା, ଯେହେତୁ ବର୍ତ୍ତମାନ ବିଳମ୍ବରେ ମୌସୁମୀ ଯଦି ଯାଏ, ତାହେଲେ ଏଇ ଆଶଙ୍କାକୁ ଆମେ ଏଡ଼େଇ ଦେଇପାରିବା।
ଠିକ ଅଛି ପ୍ରଫେସର ପଟ୍ଟନାୟକ, ସେ ସମାନ ପ୍ରଶ୍ନର ମୁଁ ଆପଣଙ୍କଠୁ ଉତ୍ତର ଖୋଜିବାକୁ ଚେଷ୍ଟା କରିବି, ଆପଣଙ୍କଠୁ ଆଶା କରିବି ଏହାର ଉତ୍ତର। ବର୍ତ୍ତମାନ ଯେଉଁ କଥା ମୋ ସହଯୋଗୀ କହୁଥିଲେ କି ବିଳମ୍ବିତ ମୌସୁମୀ, ଆମେ ଦେଖିଛୁ ମୌସୁମୀର ବର୍ତ୍ତମାନ ଯେଉଁ ସ୍ଥିରତା ରହିବା କଥା, ଯେଉଁ ସମୟରେ ଆସି ଯେଉଁ ସମୟରେ ଯିବା କଥା, କିଛି କାଂଶରେ ସେଥିରେ ଅସୁବିଧା ହେଉଛି। ଯେମିତି ଆମେ ଜୁନରେ ମୌସୁମୀର ଆଗମନକୁ ଅପେକ୍ଷା କରିଥିଲୁ, କିନ୍ତୁ ମୌସୁମୀର ସେତିକି ପ୍ରଭାବ ଦେଖିବାକୁ ମିଳିଲାନି ବିଭିନ୍ନ ଅଞ୍ଚଳରେ। ପରବର୍ତ୍ତୀ ସମୟରେ ମୌସୁମୀର ଛାଡ଼ିକି ଯିବା ରାଜ୍ୟକୁ ମଧ୍ୟ ସେଥିରେ ମଧ୍ୟ ଡିଲେ ହେଲା। ତ ଏଇଟା କୋଉଠି ନା କୋଉଠି ଗୋଟେ କାରଣ ରହୁଛି କି ଏର?
ଆଜ୍ଞା, ଆମର ଯୋଉ ବାତ୍ୟା ହବା ପାଇଁ ଗୋଟେ ଅନୁକୂଳ ପରିବେଶ ଦରକାର। ଗୋଟେ ଆମ ସମୁଦ୍ର ତାପମାତ୍ରା 26 ଡିଗ୍ରୀ ସେଣ୍ଟିଗ୍ରେଡ ଉପରେ, ଆର୍ଦ୍ରତା ଆବଶ୍ୟକ ରହିବ। ତାପରେ ବାୟୁମଣ୍ଡଳରେ ଯୋଉ ବାୟୁର ଚଳନ, ସିଅର ଆମେ କହୁଛେ, ସେଇଟା କମ ରହିବ। ଗୋଟେ ବାତ୍ୟା କରିବା ପାଇଁ ଗୋଟେ ଘୂର୍ଣ୍ଣି ବଳୟ ଦରକାର। ଏ ସବୁ ହେଲା ପରେ ମଧ୍ୟ ଆମେ ତାକୁ କହୁଛୁ ନେସେସରି କଣ୍ଡିସନ, ସଫିସିଏଣ୍ଟ କଣ୍ଡିସନ ନୁହେଁ। ତା ମାନେ ଏଇ କଣ୍ଡିସନ ଥାଇକି ମଧ୍ୟ ବାତ୍ୟା ହବ ନାହିଁ, କିନ୍ତୁ ଯଦି ବି ବାତ୍ୟା ହବ, ଏଇ ସବୁ କଣ୍ଡିସନ ରହିବା ଜରୁରୀ। ଆପଣ ଯୋଉ ପଚାରିଲେ ଯେ ମନସୁନର ପ୍ରତ୍ୟାବର୍ତ୍ତନ, ବର୍ତ୍ତମାନ ବି ଦେଖନ୍ତୁ, ଏବେ ଲାନିନା ଫେଜ୍ 3 ବର୍ଷ ହେଲା ଚାଲିଛି ପ୍ରଶାନ୍ତ ମହାସାଗର। ଲାନିନା ମାନେ ଆମର ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ଉତ୍ତପ୍ତ ପାଣି ରହିବ ଆଉ ପୂର୍ବ ପ୍ରଶାନ୍ତ ମହାସାଗର ଥଣ୍ଡା ପାଣି ରହିବ। ଯଦି ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ଉତ୍ତପ୍ତ ହେଇକି ରହିବ, ବାରମ୍ବାର ସେଠି ସାଇକ୍ଲୋନ କରିବ। ଆର ଅବଶିଷ୍ଟ ଅଂଶ ଆମ ଆଡକୁ ଆସି ଗୋଟେ ଘୂର୍ଣ୍ଣିବଳୟ ଯଦି ଅନୁକୂଳ ପାଇବ ପାଗ, ତାହେଲେ ବାତ୍ୟାରେ ପଡ଼ିବ। ଏବେ ଆମର ଗୋଟେ କହୁଛି Indian Ocean dipole negative। Indian dipole negative ମାନେ ଇଣ୍ଡୋନେସିଆ ପାଖରେ ଯୋଉ ପାଣିଟା ଥାଏ, ସିଏ ଆମ ଅବସ୍ଥାରେ ଥାଏ। ଏଇ ରିଜନାଲ କ୍ଲାଇମେଟରେ କଣ, ମନସୁନକୁ ବାରମ୍ବାର ଯୋଉ ପ୍ରତ୍ୟାବର୍ତ୍ତନ କରିବାର ଯୋଉ ପାଗ, ସେଇଟାକୁ କରେଇ ଦବନି। ଦେଖିବେ ଆପଣ, ସେପ୍ଟେମ୍ବର ବି ଏଥର ଆକ୍ଟିଭ ରହିବ, 5 ପରେ ଆକ୍ଟିଭିଟି ବଢିବ। ଆଉ ଆମର ଟେକ୍ନିକାଲ ସେପ୍ଟେମ୍ବର 30 ସୁଦ୍ଧା ମନସୁନର ୱିଡ୍ରାଲ ହେଇଯାଏ, କିନ୍ତୁ ବିଗତ 3-4 ବର୍ଷ ହେଲା ଦେଖାଯାଉଛି ଯେ ସେ ଅକ୍ଟୋବର ମିଡ ହେଇଯାଉଛି। ସେଇକୁ ଆଖି ଆଗରେ ରଖି ଆଇଏମଡି ବି ବର୍ତ୍ତମାନ ତାର ୱିଡ୍ରାଲ ଫେଜଟାକୁ ଅକ୍ଟୋବର 15 ପର୍ଯ୍ୟନ୍ତ ରଖିଛି, କାରଣ ପ୍ରଶାନ୍ତ ମହାସାଗର ଗୋଟେ ଇରାଟିକଲି ପାଟର୍ନ ନଜର ଆସୁଛି, ଯୋଉଟା କି ମନସୁନକୁ ଏକ୍ସଟେଣ୍ଡ କରି ରଖୁଛି। ଆଉ ଯେପର୍ଯ୍ୟନ୍ତ ମନସୁନର ବାୟୁ ୱିଡ୍ର ନ ହେଇଥିବ, କୌଣସି ବାତ୍ୟା ହବାର ସମ୍ଭାବନା ନାହିଁ। କିନ୍ତୁ ତା ଦେହରେ ବି ଏକ୍ସେପସନ ଅଛି। ଆପଣ ଦେଖିବେ, ଗୁଲାବ ଗୋଟେ ବାତ୍ୟା ହେଲା, କିନ୍ତୁ ସେ ଏତେ ଇଣ୍ଟେନ୍ସ ହୁଏନି, ସେ ଗୋଟେ ରେନ୍ ବିୟରିଂ ସିଷ୍ଟମ ହୁଏନି, ବାତ୍ୟା ମାନେ କରେଇ ଦିଏନି ମନସୁନ ସିଷ୍ଟମ। ତେଣୁ ଯେପର୍ଯ୍ୟନ୍ତ ମନସୁନର ପ୍ରତ୍ୟାବର୍ତ୍ତନ ନ ହେଇଛି, ସେପର୍ଯ୍ୟନ୍ତ ବାତ୍ୟା, ଇଣ୍ଟେନ୍ସ ବାତ୍ୟା, ମ୍ୟାଚୁଅର ବାତ୍ୟା ଯେମିତି ଅମ୍ଫାନ, ଫନି, ଓଡ଼ିଶା ସୁପର ସାଇକ୍ଲୋନ, ଫାଇଲିନ, ହୁଡ ହୁଡ, ଯେଗୁଡ଼ା ମ୍ୟାଚୁଅର ବାତ୍ୟା, ତ ସେ ବାତ୍ୟା କରିବା ପାଇଁ କି ଅନୁକୂଳ ପରିବେଶ ରହେନି। ତେଣୁ ମନସୁନର ପ୍ରତ୍ୟାବର୍ତ୍ତନ କେବେ ହଉଛି, ସେଇଟା ଡିପେଣ୍ଡ କରିବ ଯେ ବାତ୍ୟା ପାଇଁ ପରିବେଶ କେମିତି ରହୁଛି। କିନ୍ତୁ ଅକ୍ଟୋବର, ନଭେମ୍ବର ଆମର ସବୁବେଳେ ଭଲନେରେବଲ ଥାଏ, ପର୍ଟିକୁଲାରଲି ଆନ୍ଧ୍ର, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ। ଦେଖିବା ଏ ବର୍ଷ କଣ ହଉଛି। କିନ୍ତୁ ବିଗତ 3 ବର୍ଷ ହେଲା ଅକ୍ଟୋବରରେ ଆମର ଲେଟ୍ ମନସୁନ ୱିଡ୍ରାଲ କରୁଛି, ଯାହାଫଳରେ ସଂଗଠିତ।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ଆପଣ କିଛି ସମୟ ପୂର୍ବରୁ ଲା ନିନା କଥା କହୁଥିଲେ। ଲା ନିନା 2020 ସେପ୍ଟେମ୍ବରରୁ ତାର ପ୍ରଭାବ ଅଛି, 2023 ଯାଏ ଲାଗି ରହିବ ବୋଲି ମଧ୍ୟ କୁହାଯାଉଛି। ତ ଏଇ ପିରିୟଡ ଭିତରେ ବଡ ବଡ ବାତ୍ୟା ସାମ୍ନାକୁ ଆସିବ ବୋଲି ମଧ୍ୟ ଆକଳନ ରହୁଛି।
ଆଜ୍ଞା, ବର୍ତ୍ତମାନ ଦେଖିବେ ଆପଣ, ଅଗଷ୍ଟ 31ରେ ବର୍ତ୍ତମାନ ଆମେ ଆଣ୍ଟିସିପେଟ କରୁଛୁ ଗୋଟେ ସୁପର ଟାଇଫୁନ ବୋଧେ ଫର୍ମେସନ ହବ ନିୟର ଟୁ ଫିଲିପାଇନ୍ସ, ଆଉ ସେଟା ଜାପାନକୁ ବୋଧେ ଇମ୍ପାକ୍ଟ କରିପାରେ। ଲାନିନା କଣ୍ଡିସନରେ କଣ ହୁଏ, ଆଉ ଇଏ ଗୋଟେ ହିଷ୍ଟୋରିକ ଲାନିନା, ଯାହାକି 3 ବର୍ଷ ହେଲା ଏଇ କଣ୍ଡିସନ ପ୍ରିଭେଲ ହେଇ ରଖୁଛି। ଜେନେରାଲି କଣ ହୁଏ କି ବର୍ଷେ 2 ବର୍ଷରେ ସେ ପୁଣି ଚେଞ୍ଜ ହେଇଯାଏ, କିନ୍ତୁ ଇଏ ଗୋଟେ କଣ୍ଟିନ୍ୟୁଅସ 3 ବର୍ଷ ହେଲା ଚାଲିଛି, ଯାହା ଫଳରେ କି ଆମର ଯୋଉ ପୂର୍ବ ପବନ ଆମର କଣ ହୁଏ କି ଆପଣ ଯଦି ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରଟା ଗରମ ହେଇଯିବ ଆଉ ଥଣ୍ଡା ରହିବ, ବାୟୁର ଚଳନଟା ହବ ପୂର୍ବରୁ ପଶ୍ଚିମକୁ। ଆମେ ରହିଲେ ପଶ୍ଚିମ ପଟେ, ସେ ପୂର୍ବ ପବନ ବାରମ୍ବାର ଆସିବ ଆଉ ବାରମ୍ବାର ଗୋଟେ ଗୋଟେ ଘୂର୍ଣ୍ଣିବଳୟ ନେଇକି ଆସିବ। ଆପଣ ଯୋଉ ଦେଖିଲେ 5ରୁ 9, 13ରୁ 15, 17ରୁ 19, 23ରୁ 25, ନେକ୍ସଟ ବୋଧେ ଲାଇଟ୍ ଦେଖିପାରନ୍ତି 23ରୁ 28 ସେପ୍ଟେମ୍ବର ମାସରେ ବି ଏ ସବୁ ସେ ପୂର୍ବ ପବନରେ ଘୂର୍ଣ୍ଣିବଳୟକୁ ନେଇକି ଆସିବ, ଆଉ ଯାହା ଫଳରେ କି ବଙ୍ଗୋପସାଗରରେ ତାକୁ ସଂଗଠିତ କରିବ, ଆଉ ଯାହା ବି କ୍ଷେତ୍ର ସୃଷ୍ଟି ହେଇପାରେ। କିନ୍ତୁ ଏଥର ତା ସହିତ ଯୋଉ ଆଇଓଡି ନେଗେଟିଭ ହେଇଯାଇଛି, ସେଥିରେ ଟିକେ ଆହୁରି ଆମ୍ପ୍ଲିଫିକେସନ ହେଇପାରେ, ବାତ୍ୟା ମାନେ ଟିକେ ଘୂର୍ଣ୍ଣିବଳୟକୁ ଆହୁରି ଟିକେ ସଂଗଠିତ କରିପାରେ। ତେଣୁ ସେଇ ସବୁ ଆଣ୍ଟିସିପେସନ ଲାଗୁଛି ଯେ ମନସୁନର ୱିଡ୍ରଲ ଡେରି ହେଇପାରେ। କିନ୍ତୁ ଏବେ ଯୋଉ ଜଳବାୟୁ ପରିବର୍ତ୍ତନ, କ୍ଲାଇମେଟ ଚେଞ୍ଜ ଦ୍ୱାରା lot of challenges are coming in predicting things. ବହୁତ ଜଲ୍ଦି ଦେଖିବେ, ଏଇ ଯୋଉ 17ରୁ 19 ସିଷ୍ଟମ ଆସିଲା, ଆପଣଙ୍କୁ 24 ଘଣ୍ଟା, 48 36 ଘଣ୍ଟା ଭିତରେ ସେ ଘୂର୍ଣ୍ଣିବଳୟରୁ ଗଭୀର ଅବପାତ ହେଇଗଲା। ଇଏ ବହୁତ ଚ୍ୟାଲେଞ୍ଜ ଆଣୁଛି ଆମର ପ୍ରେଡିକ୍ସନ ଏଜେନ୍ସି, ଆମର ଆବିଲିଟି ଉପରେ। ବହୁତ ଡାଇନାମିକାଲ ସିଚୁଏସନ। ଆପଣ ଓଭରଅଲ କହିପାରିବେ ଯେ ଏ ବର୍ଷ ଆମର ଟିକେ ଆକ୍ଟିଭିଟି ରହିବ ପ୍ରଶାନ୍ତ ମହାସାଗର ଆଉ ବେ ଅଫ ବେଙ୍ଗଲରେ, କିନ୍ତୁ କେତେ ରହିବ, କେତେ ମାନେ ଘନୀଭୂତ ହବ, କୁଆଡେ ଯିବ, କେତେ ଇଣ୍ଟେନ୍ସିଟି, ଏଠି ବର୍ତ୍ତମାନ ସେଇଟା ତ ବହୁତ ଇମ୍ପସିବଲ, କିନ୍ତୁ ହଁ, ଆକ୍ଟିଭିଟି ରହିବ।
ଆଜ୍ଞା, ନିହାତି। ପ୍ରଫେସର ପଟ୍ଟନାୟକ ଯେଉଁ କଥା କହିଲେ, ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ଅକ୍ଟୋବର ମାସ ନେଇକି ବର୍ତ୍ତମାନଠୁ ଆକଳନ କରୁଛେ, ବିଗତ ବର୍ଷମାନଙ୍କରେ ଅକ୍ଟୋବର ମାସରେ କେତେ ଦାଉ ସାଧିଛି ବାତ୍ୟା, ଟିକେ ସେ ନେଇକି ଦର୍ଶକଙ୍କୁ ସୂଚନା ଦେବେ କି?
ବନ୍ଦିତା, ଆପଣ ଯେଉଁ କଥା ପଚାରିଲେ ସେ ତଥ୍ୟ ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଦର୍ଶକ ଦେଖିପାରୁଛନ୍ତି। ତାକୁ ଟିକେ ବିଶେଷ ଭାବରେ ବୁଝେଇବାକୁ ଚେଷ୍ଟା କରିବା ଯେ ଅକ୍ଟୋବର ମାସରେ କେଉଁ କେଉଁ ବଡ଼ ବଡ଼ ବାତ୍ୟା ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗିଛି, ଓଡ଼ିଶାରେ ବିପର୍ଯ୍ୟୟ ରଚିଛି ଏବଂ କେତେ ଭୟଙ୍କର ଥିଲା ସେହି ବାତ୍ୟା, ତା ଉପରେ ନଜର ପକାଇବା। ସେଥିପାଇଁ ବୋଧହୁଏ ଆମ ଭିତରେ ଡର ରହୁଛି, ଅକ୍ଟୋବର ମାସରେ ବାତ୍ୟା ଆସିବାର ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରୁନାହେଁ। ଯଦି ପ୍ରଥମେ ଅକ୍ଟୋବର ମାସର ବାତ୍ୟା କଥା ଆମେ ଆଲୋଚନା କରିବା, ତାହେଲେ ପ୍ରଥମେ ମନକୁ ଆସିବ ମହାବାତ୍ୟା କଥା, କାରଣ ମହାବାତ୍ୟା 29 ଅକ୍ଟୋବର 1999 ମସିହାରେ ଆସିଥିଲା ସୁପର ସାଇକ୍ଲୋନ୍, ଯାହାକି କେହି କେବେ ବି ଭୁଲି ପାରିବେ ନାହିଁ। ତେଣୁକରି ଅକ୍ଟୋବର ମାସରେ ବାତ୍ୟା ଭୟ ଆମ ପାଇଁ ବେଶୀ ଘାରୁଛି। ଆମେ ଆଉ ଟିକେ ନଜର ପକାଇବା, ଯେତେବେଳେ ଗ୍ରାଫିକାଲି ଦେଖେଇ ଦେବାକୁ ଚାହିଁବି ଦର୍ଶକ ବନ୍ଧୁମାନଙ୍କୁ ଯେ 29 ଅକ୍ଟୋବର 1999 ମସିହାରେ ସୁପର ସାଇକ୍ଲୋନ୍ ଆସିଥିଲା, ସବୁଠୁ ଘାତକ ଏବଂ ପ୍ରଳୟଙ୍କାରୀ ଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯଦି କହିବା, ବାତ୍ୟାଜନିତ ମୃତ୍ୟୁକୁ ନେଇ ନାହିଁ ସଠିକ ରିପୋର୍ଟ, ଅର୍ଥ ସଠିକ ରିପୋର୍ଟ ଏକ୍ଜାକ୍ଟ କହିପାରୁନାହିଁ ଯେ କେତେ ଲୋକ ମରିଛନ୍ତି, କେତେ ଲୋକ ନିଖୋଜ ହେଇଛନ୍ତି, ତାହା ଆମେ ଏପର୍ଯ୍ୟନ୍ତ କହିପାରୁନାହିଁ। ଏବଂ ପାଖାପାଖି 10,000 ଲୋକଙ୍କ ଜୀବନହାନି ହୋଇଥିବା କୁହାଯାଉଥିଲେ ମଧ୍ୟ ଆମେ ସେ ସଠିକ ତଥ୍ୟ ଦେଇପାରୁନାହିଁ। ଯଦି କହିବା ତାହେଲେ ଶହ ଶହ ସଂଖ୍ୟାରେ ଘର ମାଟିରେ ମିଶିଥିଲା ଏବଂ 14ଟି ଜିଲ୍ଲାରେ ହଜାର ହଜାର ଲୋକ ଜୀବିକା ମଧ୍ୟ ହରାଇଥିଲେ। ଏବଂ ତାପରେ ଯଦି କହିବା ତାହେଲେ ଫାଇଲିନ୍ କଥା ଆମେ ଆଲୋଚନା କରିବା। ଫାଇଲିନ୍ କେତେବେଳେ ଆସିଥିଲା? 12 ଅକ୍ଟୋବର 2013 ମସିହାରେ। ଫାଇଲିନ୍ର ପ୍ରଭାବ ବି ଥିଲା ଭୟଙ୍କର, କାରଣ ଆପଣଙ୍କ ରାଜ୍ୟରେ ବେଶ କ୍ଷତି ପହଞ୍ଚାଇଥିଲା ଫାଇଲିନ୍। ପବନର ବେଗ ଘଣ୍ଟା ପ୍ରତି 220 କିଲୋମିଟର ଥିଲା, ଯାହା ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ସିଧାସଳଖ ଦକ୍ଷିଣ ଓଡ଼ିଶା ଉପକୂଳରେ ମାଡ଼ ହୋଇଥିଲା। ଦକ୍ଷିଣ ଓଡ଼ିଶାରେ ବ୍ୟାପକ କ୍ଷତି ରଚେଇଥିଲା ଏବଂ ଅନେକ ଗାଁ ପ୍ରଭାବିତ ହୋଇଥିଲା, ଅନେକ ଲୋକ ପ୍ରଭାବିତ ହୋଇଥିଲେ। ଏବଂ ତାପରେ ଅକ୍ଟୋବର ମାସର ବାତ୍ୟା ଯଦି କହିବା, ତାହେଲେ ହୁଡୁହୁଡୁ ଆସିବ ମନକୁ। 12 ଅକ୍ଟୋବର 2014ରେ ଯେଉଁ ହୁଡୁହୁଡୁ ଆସିଥିଲା, ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ଥିଲା ଏବଂ 9657 ଗାଁ ପ୍ରଭାବିତ ହୋଇଥିଲା। 3.34 ନିୟୁତ ଲୋକ ପ୍ରଭାବିତ ହୋଇଥିଲେ ଏବଂ ଏ ହେଉଛି ହୁଡୁହୁଡୁର କଥା। ତାପରେ ତିତଲି କଥା ଆମେ ଆଲୋଚନା କରୁଛେ। ତିତଲି 11 ଅକ୍ଟୋବର 2018ରେ ଆସିଥିଲା। ଘଣ୍ଟା ପ୍ରତି ବେଗ ଥିଲା 130 କିଲୋମିଟର ଏବଂ ପବନର ବେଗ। 8691 ଗାଁ ପ୍ରଭାବିତ ହୋଇଥିଲା। 6 ନିୟୁତରୁ ଅଧିକ ଲୋକଙ୍କ ପାଇଁ ଉପରେ ପ୍ରଭାବ ପଡ଼ିଥିଲା। ଫନି କଥା ଆପଣ ଦେଖୁଛନ୍ତି। ଫନି ବିଶେଷ କରି ଯେହେତୁ ମେ ମାସରେ ଆସିଥିଲା, ଇଏ ଟିକେ ଆପଣଙ୍କର ପ୍ରି ମନସୁନ୍ କଥା ଆମେ ଆଲୋଚନା କରୁଛେ। କିନ୍ତୁ ଯେଉଁ ପୋଷ୍ଟ ମନସୁନ୍ କଥା ଆମେ ଆଲୋଚନା କରୁଥିଲେ, ଅକ୍ଟୋବର ମାସ କଥା କହୁଥିଲେ, ଏଇ ଅକ୍ଟୋବର ମାସରେ ଏତେ ସବୁ ବଡ଼ ବଡ଼ ବାତ୍ୟା ଆସିଛି, ଯାହା ପାଇଁ ଆମେ ଚିନ୍ତିତ ରହିଛେ, ଯାହା ଆମ ପାଇଁ ଭୟଭୀତ ରହିଛେ, କାଳେ ଜାସନ ନିକୋଲସଙ୍କ ଭବିଷ୍ୟବାଣୀ ସତ ହେଇପାରେ କି, ତାଙ୍କ ଆକଳନ ସତ ହେଇପାରେ କି? ଯଦି ସତ ହୁଏ, ତାହେଲେ ନିହାତି ଭାବରେ ଆମେ ଭୟଭୀତ ହେବା ସ୍ୱାଭାବିକ କଥା।